ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ଟ୍ରାନ୍ସଫର୍ ଆଡ଼ମିସନ୍ 2020ର ଏକ ଅଫିସିଆଲ୍ ନୋଟିଫିକେସନ୍ ଆସିଛି। ତ ସୋ ଫ୍ରେଣ୍ଡସ୍, ଏହା ଆପଣମାନଙ୍କର ଯାହାକି ଅନଲାଇନ୍ରେ ଟ୍ରାନ୍ସଫର୍ ହେବ। ତ ଆପଣମାନେ ଏହାକୁ କେମିତି କରିବେ ଏବଂ ତା ସହିତ ଆପଣଙ୍କୁ କେବେଠାରୁ ଆବେଦନ ହେବ ଏବଂ କେବେ ତା'ର ଶେଷ ତାରିଖ ଅଛି ଆଉ କ'ଣ ରହିଛି, ତ ଗାଇଡ଼ଲାଇନ୍ସ ପୁରା ଡିଟେଲ୍ସ ଜଣେଇବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର ହିଁ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି Director of Higher Secondary Education Odisha ତରଫରୁ। ତ କ'ଣ ରହିଛି ଚାଲନ୍ତୁ ଦେଖିନେବା। Guidelines for student transfer admission class XI during the academic session 2020-21 ଲେଖାଯାଇଛି। ଫ୍ରେଣ୍ଡସ୍, ଏଠାରେ ଲେଖାଯାଇଛି କି transfer admission of the student class XI first year during the academic year, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଏଠାରେ ବୁଝାଇ ଦେଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆମର 2020ରେ ଆଡ଼ମିସନ୍ କରିଛନ୍ତି ଆଉ ସେ ବା ଯେଉଁମାନେ +2 ଫାର୍ଷ୍ଟ ଇୟର୍ ବର୍ତ୍ତମାନ ଅଛନ୍ତି, ସେମାନେ କ'ଣ କରିବେ ନା ସେମାନଙ୍କର ଯେଉଁ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ସେମାନେ ରେଜିଷ୍ଟ୍ରେସନ୍ କରିଥିଲେ ଆଗରୁ, ସେଇ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣମାନେ samsodisha.gov.in web ପୋର୍ଟାଲରେ ଆପଣମାନଙ୍କର ଯେଉଁ ଅନଲାଇନ୍ରେ ଆପ୍ଲାଏ କରିବେ କଲେଜ ଟ୍ରାନ୍ସଫର୍ ପାଇଁ। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ କି ନିଜର ପାସୱାର୍ଡ଼କୁ ମଧ୍ୟ ଭୁଲି ଯାଇଛନ୍ତି, ସେମାନେ ଆଉଥରେ ପାସୱାର୍ଡ଼କୁ ରିସେଟ୍ କରିନେବେ। ରିସେଟ୍ କରିକି ସେମାନେ ପୁଣି ପୁନର୍ବାର ମଧ୍ୟ ଯାହାକି ଆପଣମାନେ ନୂଆ ପାସୱାର୍ଡ଼ ପାଇକି ମଧ୍ୟ, ଯଦି ଆପଣ ଭୁଲି ଯାଇଛନ୍ତି ତ ନୂଆ ପାସୱାର୍ଡ଼ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ତା ସହିତ ଯେତେବେଳେ ଆପଣମାନେ ୱେବ୍ ପୋର୍ଟାଲକୁ ଯିବେ, ତ ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିବ, ଯାହାକି କମନ୍ ଆପ୍ଲିକେସନ୍ ଫର୍ମ ଆଉ ଇଣ୍ଟିମେସନ୍ ଲେଟର୍ ଏବଂ ଆପ୍ଲାଏ ଫର୍ ଟ୍ରାନ୍ସଫର୍। ତ ଆପଣ କ'ଣ କରିବେ ନା ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣଙ୍କର ଯାହା ବି କ୍ରାଇଟେରିଆ ଥିବ, ସେ କ୍ରାଇଟେରିଆକୁ ହିଁ ଆପଣମାନେ ଫିଲ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରୋସେସ୍ କ'ଣ ରହିଛି ନା କି ଆପଣଙ୍କ ବେସ୍ଡ ଅନ୍ ମେରିଟ୍ ଓନ୍ଲି ଲେଖା ହେଇଛି କି ଆପଣମାନଙ୍କ ଯେଉଁ 10th କ୍ଲାସ୍ରେ ଯେଉଁ ମାର୍କସିଟ୍ ଯାହାକି ଅଛି, ଆପଣଙ୍କର ମାର୍କ ଅଛି, ସେଇ ମାର୍କକୁ ଏଠାରେ ହିଁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ରହିଛି based on seat availability as per stream subject that student has taken during the admission। ତ ଆପଣଙ୍କୁ ଷ୍ଟ୍ରିମ୍ ଦେବାକୁ ପଡ଼ିବ, ସବଜେକ୍ଟ ଦେବାକୁ ପଡ଼ିବ ଏବଂ ତା ସହିତ ଆପଣମାନେ ଯେଉଁ କଲେଜକୁ ଟ୍ରାନ୍ସଫର୍ ହେବାକୁ ଚାହୁଁଛନ୍ତି, ସେହି କଲେଜରେ ସେହି ଯାହାକି କଟ୍ ଅଫ୍ ଥିବ, ତ ସେହି ହିସାବରେ ହିଁ ଆପଣଙ୍କର ମାର୍କକୁ ମିଶୁଥିବା ଦରକାର। ସେସବୁ ଫ୍ରେଣ୍ଡସ୍ ଏହା ହିଁ ଲେଖା ହେଇଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅନଲାଇନ୍ରେ ଆପ୍ଲାଏ କରିବେ ଦେଖନ୍ତୁ। ଆପଣଙ୍କ ପାଖରେ ଫ୍ୟାସିଲିଟି କ'ଣ ଥିବା ଦରକାର ନା ଆପଣମାନେ ନିଜର ଯାହାକି ସାଇବର କେଫ୍ରେ କରିପାରିବେ, ନିଜର କମନ୍ ସର୍ଭିସ୍ ସେଣ୍ଟର ଯାହାକି ସେଠି ମଧ୍ୟ CSC ସେଣ୍ଟରରେ କରିପାରିବେ। ଇଣ୍ଟରନେଟ୍ ଫ୍ୟାସିଲିଟି ଯଦି ଆପଣଙ୍କ ପାଖରେ କୌଣସି କମ୍ପ୍ୟୁଟର ଅଛି ମଧ୍ୟ, ତାହା ସେଇ ଥ୍ରୁରେ ମଧ୍ୟ ଆପଣ କରିପାରିବେ, ନଚେତ ଆପଣ ଜନସେବା କେନ୍ଦ୍ରରେ ମଧ୍ୟ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ତଳକୁ ଯିବେ, ତଳକୁ ଗଲା ପରେ ଦେଖନ୍ତୁ ଏଠାରେ ଲେଖା ହେଇଛି କି ସାର୍ଟିଫିକେଟ୍ ଆଣ୍ଡ ଡକୁମେଣ୍ଟ ରିକ୍ୱାର୍ଡ଼ ଲେଖା ହେଇଛି। ତ different document required for applying for transfer application। ତ ଏହା ଆପଣମାନଙ୍କୁ ନିହାତି ଜାଣିବାର ଦରକାର କି ଆପଣଙ୍କର ରିଜନ୍ ଆପଣ ଦେବେ ଏବଂ ତା ସହିତ ଡକୁମେଣ୍ଟ ରିକ୍ୱାର୍ଡ଼ ମଧ୍ୟ ତା'ର ସ୍କାନେଡ଼ କପି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଯଦି ଆପଣଙ୍କର ପ୍ୟାରେଣ୍ଟାଲ୍ ଟ୍ରାନ୍ସଫର୍ ଯଦି ହେଉଛି, ଆପଣଙ୍କ ବାପା କୌଣସି ସେଠାରେ ଜବ୍ କରୁଛନ୍ତି ଆଉ ଆପଣଙ୍କୁ ଟ୍ରାନ୍ସଫର୍ ହେଉଛି, ତ ଆପଣଙ୍କୁ ଟ୍ରାନ୍ସଫର୍ ଅର୍ଡ଼ର ଦେବାକୁ ପଡ଼ିବ। ଯଦି ଆପଣଙ୍କ ପ୍ୟାରେଣ୍ଟ ରିଟାୟାରମେଣ୍ଟ ହେଉଛନ୍ତି, ତ ରିଟାୟାରମେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପ୍ୟାରେଣ୍ଟାଲ୍ ଡେଥ୍ ହେଉଛି, ତ ଡେଥ୍ ସାର୍ଟିଫିକେଟ୍ ଏବଂ ମ୍ୟାରେଜ୍ ଅଫ୍ ଗାର୍ଲ ଷ୍ଟୁଡେଣ୍ଟସ୍ ହେଲେ ମ୍ୟାରେଜ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ମେଡ଼ିକାଲ ଯଦି କୌଣସି କେସ୍ ଅଛି, ତ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଆପଣ CDM ପାଖରୁ ଆଣିକି ଆପଣମାନଙ୍କୁ ଦେବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣମାନଙ୍କ ଯାହାକି ଆପ୍ଲାଏ ଅଛି 19/3/2021 11ଟା AMରୁ ଆରମ୍ଭ ହୋଇଯିବ ଆପଣଙ୍କର ଅନଲାଇନ୍ ଆପ୍ଲାଏ। ତା ସହିତ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 26/3/2021 5ଟା ପର୍ଯ୍ୟନ୍ତ ରହିଛି। ଏବଂ ତା ସହିତ ଦେଖନ୍ତୁ, verification at leaving higher secondary school, ଯାହାକି ଆପଣମାନେ ଯେଉଁ କଲେଜ ଛାଡ଼ିବେ ତା'ର ଯାହାକି ଭେରିଫିକେସନ୍ ହେବ ଫ୍ରେଣ୍ଡସ୍, ଆପଣମାନଙ୍କର 20ରୁ 27 ତାରିଖ ମଧ୍ୟରେ ହେବ। ତ ଫ୍ରେଣ୍ଡସ୍, ଏହା ହିଁ ରହିଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଇନଫର୍ମେସନ୍। ତ ଯଦି ଆପଣମାନେ ଏହି ନୋଟିଫିକେସନ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୋ ଡିସ୍କ୍ରିପସନ୍ରେ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ତ ଫ୍ରେଣ୍ଡସ୍, ସେଠାରେ ମୁଁ ଏହାକୁ ପ୍ରୋଭାଇଡ଼ କରିନେଇଛି। ତ ଆପଣମାନେ ସେଠାରୁ ଯାଇକି ଇଜିଲି ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।